ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଦେଶୀ ମଦ ବିକ୍ରି ଚାଲିଛି ଏବଂ ଏହି ଦେଶୀ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଏବେ ମହିଳାମାନେ ବାହାରି ପଡ଼ିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତଇଲା ପଞ୍ଚାୟତର କୁଞ୍ଜାପାଲି, ବରଘାଟ, ମସିଣାପାଲି, ବ୍ରାହ୍ମଣୀପାଲି, ଠେଙ୍ଗାଡେମ୍, ଶାଗଜୁରି ଆଦି ଗ୍ରାମରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଉଦ୍ୟମ କରିଛନ୍ତି। ଏନେଇ ଆଜି ମହିଳାମାନେ ବୀରମହାରାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉଲ୍ଲେଖ ହୋଇଥିବା ସମସ୍ତ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ମଦ ବିକ୍ରି ବନ୍ଦ କରିବା ପାଇଁ ବୈଠକ କରି ଦେଶୀ ମଦ ବିକ୍ରିକୁ ବିରୋଧ କରିଥିଲେ। ଏହି ଦେଶୀ ମଦ ପାଇଁ ବହୁ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ମଦ ପିଇ ଘରେ ମହିଳାମାନଙ୍କୁ ଅତ୍ୟାଚାର ସହ ଗାଳିଗୁଲଜ ଆଦି ବହୁ ପ୍ରକାରର ପାରିବାରିକ କଳହ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ରୀନା ଭୋଇ କହିଛନ୍ତି, ଦେଶୀ ମଦ ପାଇଁ ଗାଁରେ ଅସାମାଜିକ ପରିବେଶ ସୃଷ୍ଟି ହେଉଛି। ଯଥାଶୀଘ୍ର ଉପରୋକ୍ତ ମାମଲାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଆମର୍ ଇନେ ମିଟିଂଟା ହେଇଛି। ଆମର୍ ପଞ୍ଚାୟତର ସବୁ ଗାଁରୁ ଆସିକରି ମା' ମାନେ ଗୋଟେ ନେ ଏକଜୁଟ ହେଇକରି ଅଛନ୍। ଆଉ ଆମର୍ ଗାଁରେ 2019ରୁ ହେଲାନ ମିଟିଂ କରୁଛୁ ଯେ ମଦ ବନ୍ଦ ହେବା ବୋଲିକରି। ହେଲେ ବି ସେ ମଦ ଯେନ୍ ମାନେ ବିକୁଛନ୍, ସେମାନେ ନାଇଁ ମାନବାର୍ କି ବାର ବାର ଆମେ କହିଲା ପରେ ବି। କିନ୍ତୁ ଏଇଥର ସବୁ ମା' ମାନେ ଏକ ହେଇକରି ଆମେ ମଦକେ କେନ୍ତା କରି ବନ୍ଦ କରମୁ, ସେ ଚେଷ୍ଟା କରୁଛୁ।
ମଦଟା ବନ୍ଦ ହେଉ ଆଉ ଏଇଟା ଆମେ ମା ମାନେ ଶାନ୍ତି ସେ ଆମେ ରହିପାରମା ଆଉ ଘର ପରିବାର ଆମେ ଭଲସେ ଚଲମା। ଆଉ ଯଦି ମଦ ବନ୍ଦ ନାଇଁ କଲେ ଆମର ସବୁଦିନ ଏନ୍ତା ଆମର ଗାଁରେ ସବୁଦିନ ଆମର ଚଲୁଥିବା ଗାଲି ଗଲା, ଶାନ୍ତି କେବେ ଗାଁ ନାଇଁ ହୁଏ। ସେଥିଲାଗି ଏଇଟା ବାଧ୍ୟ ଆମର ବନ୍ଦ ହେଉ ମଦଟା। ଯେହେତୁ ମା ମାଉସୀ ମାନେ ଆମକୁ ଡାକିଛନ୍, 4-5 ଖଣ୍ଡ ଗାଁ ଆମେ ଜୁଟି କନ ଆସିଛୁଁ, ଯେହେତୁ ବନ୍ଦ ହେଉ ମଦଟା, ନିଶ୍ଚୟ ବନ୍ଦ ହେଉ। ଆଉ ବନ୍ଦ ନାଇଁ ହେଲେ ଆମେ ପୁରା କେସ୍ କର୍ମା, ଉପରକେ ଯିମା, ମା ମାଉସୀ ପୁରା ଉପରକେ ଯିମା, ଆମେ ଉପରକେ ଯିମା। ମା ମାଉସୀ ମାନେ ଆମେ ନାଇଁ ମାନୁ।
2021ରୁ ଆମେ ଷ୍ଟାର୍ଟିଂ କରୁଛୁ ମଦ ବନ୍ଦ ହଉ ବୋଲିକିରି, କିନ୍ତୁ ବାରମ୍ବାର ମଦ ବିକିଲେ ଆଉ ଆମ କଥା ଗାଁ ବାଲାଙ୍କ କଥା ଯେତେବେଳେ ନାଇଁ ମାନିଲେ, ଆମେ ସମସ୍ତେ ମିଶିକିରି ଏଇଟା ମଦକେ ବନ୍ଦ କରବାର୍ ଲାଗି ଚାହୁଁଛୁ। କିନ୍ତୁ SHG group ମାମାନଙ୍କୁ ନେଇକିରି ଏଇ ଜିନିଷକେ ବନ୍ଦ କରାଯାଉ। ଶାଗଜୁରି ଡ୍ୟାମ୍, ମସନାପାଲି, ବରଘାଟ, ଠେଙ୍ଗ ଡ୍ୟାମ୍, ଆମ ପଞ୍ଚାୟତର ରଙ୍ଗେ ଏଇ ଜିନିଷକେ ବନ୍ଦ କରବାର୍ ଲାଗି ଆମେ ଚାହୁଁଛୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।